ମାଗିବ ଯାହାହେଲେ ତ ଆପଣ 4 ଇଞ୍ଚ ସବୁଠି।
ଢଳେଇ ଏବେ ଟୋଟାଲି ଆମର ବ୍ଲକରେ ସିଷ୍ଟମ କ'ଣ ଏଠି ବି ଲାଇନ୍।
କାଲି ନା ପରଦିନ ଗୋଟା ସାପ
ଦେଲେନି।
ହେଇଛି, ଆମେ ତାକୁ
ଲଗେଇଦେବା, ଲାଇଟ୍ ଲଗେଇଦେବା ଆଉ।
ଆମର କ'ଣ ଗୋଟେ ମୂଲ୍ୟବାନ ଗଛ ଏଇଠି ଅଛି, ଆମେ ଇଏ କରିବୁ, ଗଛ ରଖିବୁ, ସବୁ ଗଛ ଆଣି
ଏଇଠୁ ସେଇ ପର୍ଯ୍ୟନ୍ତ ପାଣି ରହୁଛି, ସେପଟ ସେମିତି ଏତିକି ବାଟ ପାଣି ରହୁଛି, ମଝିରେ କିଛି ବି ପ୍ରୋବ୍ଲେମ ନାହିଁ।
ଏ ପର୍ଯ୍ୟନ୍ତ ପାଣି
ନାଇଁ, ପାଣି ରହୁଛି ଏଇ
ନା, ଏଇଟା ପୁରା ଇଏ ଫୁଲ ହେଇଗଲା, ଇଏ ରହୁଛି ନା, ପାଣିଟା ପଡି ଯାହା ଯିବାର ନାହିଁ, ସବୁ ସମସ୍ତେ ଉଞ୍ଚା କରିଗଲେ ନା।
ସବୁ
ନା, ଜମା ବୁଡୁନି। ଏପଟଟା ଟୋଟାଲି ଶୁଖିଲା ରହୁଛି, ମଝିଟା ଯୁଆଡେ ଯେମିତି ପାଣିଟା କଟି କଟିକି ଯାଉଛି, କିନ୍ତୁ ଦୁଇଟା ଜାଗା ପୁରା ଷ୍ଟକ୍ ହେଇକି ରହୁଛି କହିବା କଥା।
ଏଇଠି ସେ ଗୋଟେ ଲେବର ନେଇଗଲେ ମ୍ୟାଡ଼ାମ ସବୁ ଜଣା ପଡ଼ିବ। ଆଖିରେ କିଛି କହିହେବନି, କାରଣ ଏଇଟା ପୁରା ଏମିତି ଧାନ ମାନେ ଅଧିକ ଖାଲ ଢିପ ନାହିଁ, କମ୍ କମ୍ ଅଛି। କିନ୍ତୁ ଏଇ ଯୋଉ ପାଣି ହେଇଛି, ଆମେ ଏଇଠି ଦେଖାଯାଉଛି ଆମ ଖାଲ ଅଛି, କିନ୍ତୁ ଏଇଠି ଉଞ୍ଚା ଅଛି। ସେ ଆଗଟା ବି ହେଲା ଟିକେ ଉଞ୍ଚା ଅଛି, କିନ୍ତୁ ଖାଲ ଅଛି, ଆଠୁ ଖାଲ ଅଛି।
ଖାଲ ଅଛି, ବହୁତ ଖାଲ।
ପାଣି ହେଲେ ମାନେ
ଏଇଟାକୁ ପୁରା କଣ କରିଥିଲେ, ସାଡୁ ଏମିତି ଉଞ୍ଚା କରି ଆଇଲେ, ସାଡୁ ଉଞ୍ଚା କରି ଆଇଲେ, ଏଇଟାକୁ ପୁରା ଖାଲ କଲେ। ଆମେ ସେଇଠୁ ଆମ ଜାଗାଟାକୁ ଆମେ ବନ୍ଧେଇ ଦେଲୁ। ଯାହା ହେଲା ଆମେ ସବୁ ଆମରି ବାରିକି ପାଣି ଛାଡ଼ିଲେ।
ସବୁ ଆଗ ଆମରି ବାରିକି ପାଣି
ପଳେଇଲା।
ସେ ପୁରା
ପାଣି କଣ?
ଆଉ ତ ବାଟ ନାହିଁ, ଆଉ ଯିବ
ସେ ସବୁ ମାଟି ଫାଟି ପକେଇ ଉଞ୍ଚା କରିଛନ୍ତି। ଆମର ସବୁ ଉଞ୍ଚା ହେଇନି। ଆମେ ଏ କର, ଆମେ କେମିତି ଉଞ୍ଚା କରିବୁ? ଆମେ ତ ଘର ସେତେବେଳେ କରିଦେଇଛୁ ଖାଲି ତଳୁଆ ଜାଗାରେ, ଆଉ କଣ କୋଠା ଘରକୁ ଆଉ ପୋତିବୁ? ଆଉ ମାଟି ପକେଇ ହଉନି, ଉଞ୍ଚା କରି ହଉନି, ଯାହା ଉଞ୍ଚା କରିବେ ଭେଡ଼ା।
ଲେବର ନେଲେ ହିଁ ହେଇଯିବ। ମୋତେ ଗୋଟେ ଦିନ ଦରକାର, ଘଣ୍ଟାଏ ଦେଢ଼ ଘଣ୍ଟା ଯାକ ଲାଗିବ ଲେବର ନେବା ପାଇଁ। ତାପରେ କେତେ କ'ଣ କୋଉଠି
ଆମ ଗୋଡ଼ ଫୋଡ଼ ସବୁ ଖାଇଗଲାଣି, ମେଡିସିନ ଦିଅ ସବୁ ସବୁ ଗୋଡ଼ ଖାଇ।
ସେଇ ଅନୁସାରେ ଆପଣଙ୍କୁ ମୁଁ ଦେଇଦେବି, ଲେବୁଲଟା ଦେଇଦେବି।
ନାଇଁ, ଆପଣ କହିଦେବେ କେମିତି କ'ଣ କରିହେବ। ଯଦି ବି ପଞ୍ଚାୟତ ପଇସାରୁ କିଛି ଦେବାକୁ ହୁଏ, ତାହେଲେ ମୁଁ ଦେବାକୁ ରାଜି ଅଛି, କିଛି ଅସୁବିଧା ନାହିଁ।
ପଞ୍ଚାୟତ ପଇସାରେ ହିଁ କରିବେ।
ତଥାପି କେତେ ଟଙ୍କା ଭଳିଆ ଲାଗିବ, ଖର୍ଚ୍ଚ ହବ ଭାବୁଛନ୍ତି?
ପାଇପଟା ସେଇ ଏଇଟା ଯୋଉ ରୋଡ ହାଇଟ୍ କରିବେ, ସେଇଥିରେ ଯାହା ଟିକେ ଖର୍ଚ୍ଚ ହବ, ପାଇପଟା କମ୍ ଖର୍ଚ୍ଚ ହବ।
ଯାହା ହେଲେ କେତେ ତମର ଅନୁମାନ ଥିବ ଖର୍ଚ୍ଚ?
ପାଇପଟା କଣ?
ପାଇପ୍ କ'ଣ ଏଇ ମେଗା ପ୍ରୋଜେକ୍ଟ କରୁଛି, ମାଗି ଆଣିଲେ ଦେବେନି?
ସେଇଠୁ ମାଗିଲେ ଖଣ୍ଡେ।
ଆଉ
ଆଉ ପାଇପ୍
ରୋଟର ଖୋଳିବାଟା ପଇସା ଯାହା, ଆଉ ପାଇପ୍ ପଇସା କଣ? ଯିଏ ଆମର ଖୋଳିଦେଲେ ପାଇପଟା ସେଠୁ ମଗାଇ ନେଇ ଆସିବ।
ଏଇଟା 5ରୁ 10 ଭିତରେ ହେଇଯିବ। ରୋଡ ଆଉ ସେ ମିଶିକି ପୁରା 5ରୁ 10।
5-10 ଲକ୍ଷ।
ସେ ଏଷ୍ଟିମେଟଟା ଦେବା ଆଉ ଏଷ୍ଟିମେଟ୍ ମାନେ ମୁଁ କହିଦେବି, ଆପଣ ହିସାବ କରି କହିଦେବି କେତେ କ'ଣ କୋଉଠି ଲାଗିବ, କେତେ କଂକ୍ରିଟ୍ ଲାଗିବ, ସେତିକି କଲେ ଗଭର୍ଣ୍ଣମେଣ୍ଟ ଅନୁସାରେ କେତେ କ'ଣ ଖର୍ଚ୍ଚ ହେବ କହିଦେଲେ ସେ ଅନୁସାରେ ଆପଣ ଫଣ୍ଡିଂ ଇଏ କରିବେ। ଖାଲି ଆପଣ ବୁଝନ୍ତୁ ସେ ଯେଉଁ ମେସିନ୍ ଅଛି ଖୋଳିବା ପାଇଁ। ସେ ମେସିନ୍ଟା ବୁଝନ୍ତୁ, ମୁଁ ଏଇଟାକୁ ନେଇକି ଇଏ
ମେସିନ୍ ଅଛି ବା ମଝିରେ କୋଉଠି ଗୋଟେ କାମ ହଉଥିଲା।
ନା, ମେସିନ୍ ଅଛି ବା।
ମେସିନ୍ ମଝିରେ ବୁଝୁଥିଲେ, କିନ୍ତୁ ଆମକୁ ଇରିଗେସନର ପରମିସନ୍ ନେବାକୁ ପଡ଼ିବ। ବିନା ପରମିସନ୍ ଆମେ ଫୁଟେଇ ପାରିବୁନୁ।
ଆପଣ ହଁ।
ହଉଛି ଜିନିଷ। ଆପଣଙ୍କ ଲେବୁଲରେ ଯଦି ହେଇପାରିବ ସତ, ତାହେଲେ ଆମେ ଲେଖି ଲେଖିକି ଲୋକଙ୍କ ଦରଖାସ୍ତ ଦେଇ ଆପ୍ଲିକେସନ୍ ଦେବୁ।
ଆମର ହ୍ୟୁମ୍ ପାଇପ୍ ଅଛି, ଏମିତି ଛୋଟ ଛୋଟ ପାଇପ୍ ନାହିଁ।
ହଉ, ଯୋଉ ପାଇପ୍ ହଉ ପକେଇକି ଦିଅନ୍ତୁ।
ହ୍ୟୁମ୍ ପାଇପ୍ ଯାଇପାରିବ ନା ଏଥିରେ?
ଆଉ ଛୋଟ ପାଇପ୍ ଆମେ ଦେଇଦେବୁ, ନହେଲେ କହିଲେ ଆରେଞ୍ଜ କରିକି ଦେଇଦେବୁ, ଆପଣ କାମ ଟିକେ କରିଦିଅନ୍ତୁ।
କେମିତି କଣ ଟିକେ ଚେଷ୍ଟା କରନ୍ତୁ ସାର୍।
ସାର୍ଙ୍କୁ ପଚାର, ଯଦି ସାର୍ କହିବେ। ଦେଖନ୍ତୁ, ଆପଣ ସାର୍ ବି ବଢ଼ିଆ ଲୋକ, ମୁଁ ଯେତିକି ମିଶିଛି ଡିସ୍କସ୍ କରିବେ କି ଏଇଭଳିଆ ପ୍ରୋବ୍ଲେମ୍ ହେଇଛି, ଆଉ ଯଦି ବି ଦରକାର ହେଲା ଆମ ପଞ୍ଚାୟତ ପ୍ୟାଡ଼ରୁ ଆଉ ଲୋକଙ୍କର ସିଗ୍ନେଚର୍ ଫିଗ୍ନେଚର୍ କରେଇକି ଆମେ ଗୋଟେ ଦରଖାସ୍ତ ଦେବୁ କରିବା ପାଇଁ।
ସେଇଟା ଆଗେ କରିଦେଲେ ଭଲ।
ଆଗେ କରିଦେବା।
କହିବେ ଆମ ପାଣି ଜମୁଛି, ଆମେ ରୋଡ଼ଟା ଇଏ ଆପଣଙ୍କ ଯେଉଁ ପାଣି ଇଏ ନେବ, ତା ପାଇଁ କିଛି ଫଣ୍ଡିଂ ଆପଣ କରନ୍ତୁ, ସାର୍ଙ୍କୁ ଦେଖା କରନ୍ତୁ।
ମଝିରେ ଯଦି ପାଣି ଜମିଯିବ ପୁଣି।
ସମାନ କରିବେ, ସମାନ କରିବେ, ପାଣିଟା ସବୁବେଳେ ଆସିବ ଗଡ଼ିକି।
ଯିବୁ ଏଇପଟେ ଦେଇ ହବ ଯୋଉଟା କହୁଛନ୍ତି।
ଏଇପଟେ ସେପଟ ଲୋକ।
ଏପଟ ଲୋକ ରାଜି ହେବେ ତ? ନାଇଁ, ରାଜି ହୁଅନ୍ତୁ। ହଁ, ସେ କରରେ ଆମେ ନେଇକରି ସେପଟେ ଛାଡ଼ି ଦିଅନ୍ତେ ପାଣିଟା।
କାମ କରିଦେଇକି ରାସ୍ତାଟା ଦି ଯା ଫୁଟିବ ସେପଟେ ରାସ୍ତା।
ଯଦି ବି ଆମେ ଏପଟେ ନ ଫୁଟେଇଲୁ, ସାର ବି ଅସୁବିଧା। ଏଇଠୁ ଆମେ ଉଚ୍ଚା କରି ନେଇଗଲୁ ଢାଳେଇ, ଯଦି ଉଚ୍ଚା କରି ନେଇଗଲୁ ପାଣିଟା ଗଡ଼ିବ, ଯାହା ବି ହେଲେ ଗଡ଼ିବ। ଗଡ଼ିଲେ ତମର ଏଠି ସିନା ଟିକେ ହେଇଯିବ, କିନ୍ତୁ ମଝିରେ ଯାଇ
ମଝିରେ
ମଝିରେ କୁଆଡ଼ୁ ପାଣି ଯିବ?
ପାଣିଟା ବୁଲି ଆସିକି ସେଠୁ ଖୋଳା ହବ।
କେମିତି ବୁଲିଯିବ ପାଣିଟା?
ପାଣି ଢଳେ ବୁଲିଯିବ, ଢଳେ ବୁଲିଯିବ।
ହଁ, ୟାଙ୍କ କହିବା କଥା ଟୋଟାଲି ଢଳେଇ କରିଦିଅନ୍ତୁ।
ଯାଉଛି।
ହଁ।
ମାନେ ଏଇ ଯୋଉ ପାଣିଟା ଯାଉଛି।
ଯାଉଛି ବୁଲିକି ବା।
ବୁଝେଇ ଦଉଛି, ଶୁଣ, ମୁଁ ବୁଝେଇ ଦଉଛି। ଆମର ଏଠି ପାଣି ଯାଉଛି, ସେ ଯୋଉ ପିଲା ଠିଆ ହେଇନି, ସେ ଗାଈ ଯାକି ତା ଲୋଡ଼ ରହୁଛି ପାଣି। ତାପରେ ସେପଟେ ପାଣି ଯାଉଛି, ସେ ଯୋଉ ଲୋକ ଯାଉଛି କଦମ ସେଠି କିଛି ବାଟ ଲୋଡ଼ ରହୁଛି ପାଣି।
ସେଇଠୁ କିଛି ବାଟ
ମୁଁ ଏପଟ କାମ କରି ନେଇକିରି ସେପଟରେ ଗୋଟେ ଖୋଲିଦେଲେ ଗାଈ ପଟକୁ ପାଣିଟା ପଳେଇଯିବ।
ପାଣି ଆଉ ରହିବନି।
ନା, ରହିବନି।
ସେପଟ ଯୋଉ ଲୋକ କହିଲେ କି ଆପଣ ସେପଟେ ହାଇଟ୍ କରିଦେଲେ ଏଠି ପାଣି ଅଧିକ ହେଇଯିବ, ପାଣି ଆଉ ରହିବନି।
ଲେବଲିଂଟା କରିଦେଲେ ଜଣା
ଲେବଲିଂ କରିଦେଲେ।
ଦେଖିଆନି ସେପଟେ ଦେଖିଆନି।
ବନ୍ୟା ଟାଇମରେ କିଛି ପାଣିଟା ଟିକେ କମିଯାଉ, ପାଣିଟା ପାଣିଟା କମିଯାଉ, ତାପରେ
ନା ନା। ମାନେ ଲେବଲିଂ ନାହିଁ।
ଖୁବ କମ।